ଲୁଗା ବ୍ୟବସାୟୀ ତା ସାଥିରେ ହନିମୁନ ପ୍ୟାକେଜରେ ତାକୁ ପଠେଇଛନ୍ତି। ଶ୍ରଦ୍ଧାଞ୍ଜଳି ବେହେରା, ଶ୍ରଦ୍ଧାଞ୍ଜଳି ବେହେରା। ଅକ୍ଷୟ ପରିଜା ମାଂସ ଖାଇବା ପାଇଁ ଯାଇଥିଲେ।
ପୁଣି ଅର୍ଚ୍ଚନା ନାଗଙ୍କ ବିସ୍ଫୋରକ ବୟାନ। କୋର୍ଟ ପରିସରରେ ହାଇଡ୍ରାମା। ଅର୍ଚ୍ଚନାଙ୍କ ଟାର୍ଗେଟରେ ଶ୍ରଦ୍ଧାଞ୍ଜଳି ବେହେରା। କାହିଁକି ଶ୍ରଦ୍ଧାଞ୍ଜଳିକୁ ଏଯାଏଁ ଗିରଫ କରାଯାଉନାହିଁ? କୋର୍ଟରୁ ବାହାରିବା ପରେ ପ୍ରଶ୍ନ କରିଛନ୍ତି ଅର୍ଚ୍ଚନା ନାଗ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପିଏମ୍ଏଲ୍ଏ ଓ ଖଣ୍ଡଗିରି ଥାନା କେସ୍ରେ ଆଜି ସିବିଆଇ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା ନାଗ। କୋର୍ଟରୁ ବାହାରିବା ପରେ ଅର୍ଚ୍ଚନା ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଶ୍ରଦ୍ଧାଞ୍ଜଳିଙ୍କ ପଛରେ ଜଣେ କ୍ଷମତାଶାଳୀ ବ୍ୟକ୍ତିଙ୍କ ହାତ ରହିଛି। ଶ୍ରଦ୍ଧାଞ୍ଜଳିଙ୍କ ପାଇଁ କ'ଣ ଅଲଗା ଆଇନ ବୋଲି ପ୍ରଶ୍ନ ଉଠାଇଛନ୍ତି। ଏହାସହ ଶ୍ରଦ୍ଧାଞ୍ଜଳିଙ୍କୁ ଜଣେ ବ୍ୟବସାୟୀଙ୍କ ସହ ହନିମୁନ୍ ପ୍ୟାକେଜରେ ପଠାଇଥିବା ନେଇ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ଅର୍ଚ୍ଚନାଙ୍କ ସହ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ମଧ୍ୟ କୋର୍ଟରେ ହାଜର ହୋଇଥିଲେ। ଶ୍ରଦ୍ଧାଞ୍ଜଳି ଇଡି ମାମଲାରେ ଅଭିଯୁକ୍ତ ଥିବା ସତ୍ତ୍ୱେ ତାଙ୍କୁ ଏପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କିମ୍ବା ରାଜ୍ୟ ପୋଲିସ ଗିରଫ କରିନଥିବା କୋର୍ଟକୁ ଅଭିଯୋଗ କରିଛନ୍ତି ଅର୍ଚ୍ଚନାଙ୍କ ଓକିଲ।
କମ୍ପ୍ଲେନାଣ୍ଟ ଭିକ୍ଟିମ୍ ଯିଏ, ସୋ କଲ୍ଡ ଭିକ୍ଟିମ୍ ଆମ ଯିଏ ଏ କେସ୍ରେ ଅଛି ଶ୍ରଦ୍ଧାଞ୍ଜଳି ବେହେରା, ସିଏ ଇଡି କେସ୍ରେ ମଧ୍ୟ ଆକ୍ୟୁଜ୍ଡ। ତ till now she is not arrested by any investigating agency. ତ ସେଇ ମ୍ୟାଟର ଉପରେ କାହିଁକି ତାକୁ ଆରେଷ୍ଟ କରାଯାଉ ନାହିଁ ଆଉ ତା ପାଇଁ କିଛି ଅଲଗା ବିଧିବିଧାନ ଅଛି କି, ଦଣ୍ଡବିଧାନ ଅଛି କି ଆଇନରେ, ସେଇଟା ଗୋଟେ ସବମିଶନ୍ ଥିଲା ଫିଜିକାଲି ଅର୍ଚ୍ଚନାଙ୍କ ଦ୍ୱାରା, ଯେଉଁଟାକୁ ଅନରେବଲ୍ କୋର୍ଟ ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ନାଇଁ, ତା ପାଇଁ ଆଜି ଅର୍ଡ଼ର କରୁଛନ୍ତି। ମୋଷ୍ଟଲି NBW order ଆଜି ଇସ୍ୟୁ ହେଉଛି ଶ୍ରଦ୍ଧାଞ୍ଜଳିଙ୍କ ଏଗେନଷ୍ଟରେ।
ଇଡିର ପିଏମ୍ଏଲ୍ଏ ଓ ଖଣ୍ଡଗିରି ଥାନା ମାମଲାରେ ସିବିଆଇ କୋର୍ଟରେ ବ୍ୟକ୍ତିଗତ ହାଜର ହୋଇଥିଲେ ଅର୍ଚ୍ଚନା। ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କ ନାଁରେ ବ୍ଲାକମେଲିଂ, ହନି ଟ୍ରାପ୍ ନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି ବେହେରା। କିନ୍ତୁ ଭୁବନେଶ୍ୱର କୋର୍ଟରେ ହାଜର ନ ହେବାକୁ ପିଟିସନ ଦାଖଲ କରିଥିଲେ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ। କୋର୍ଟ ପିଟିସନକୁ ଖାରଜ କରିବା ପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲା ହାଇକୋର୍ଟରେ ଶୁଣାଣି ହୋଇନଥିବାରୁ ହାଜର ପାଇଁ ସିବିଆଇ କୋର୍ଟରେ ଅତିରିକ୍ତ 15 ଦିନ ସମୟ ଦେବାକୁ ଶ୍ରଦ୍ଧାଞ୍ଜଳିଙ୍କ ପକ୍ଷରୁ ପିଟିସନ ଦାଖଲ କରିଛନ୍ତି ତାଙ୍କ ଓକିଲ। ଆବଶ୍ୟକ ପଡ଼ିଲେ ସେ କୋର୍ଟରେ ହାଜର ହେବେ ବୋଲି କହିଛନ୍ତି।
ନାଇଁ, ଆମର ତ ଯେଉଁ ପିଟିସନଟାକୁ ଖାରଜ କରିଥିଲେ ଏଠି କୋର୍ଟ, ଆମେ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛୁ। ସେଇଟା ଆମର 27 ତାରିଖରେ ହାଇକୋର୍ଟରେ ଲିଷ୍ଟ ହେବାର ଥିଲା, କିନ୍ତୁ ଯେହେତୁ ଗଲା ସପ୍ତାହରେ 2-3 ଦିନ ଛୁଟି ହେଇଗଲା, ସେଟା ଲିଷ୍ଟକୁ ଆସିପାରିନି। ଏଇ ସପ୍ତାହରେ ସେଟା ଲିଷ୍ଟ ହେବା ପାଇଁ ଆମେ ମେମୋ ମେନସନ୍ କରିଛୁ। ତେଣୁ ସେଇଟା ଯେହେତୁ ପେଣ୍ଡିଂ ଅଛି ହାଇକୋର୍ଟରେ, ଆମେ ଏଇଠି ଗୋଟେ ପିଟିସନଟେ ଦେଇଛୁ କୋର୍ଟରେ, ଆମକୁ ଆଉ 15 ଦିନ ସମୟ ଦେବା ପାଇଁ। ଯେତେବେଳେ କୋର୍ଟରେ ନିହାତି ଦରକାର ହେବ, ସେ ଆସିବେ।
ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କ ବିରୋଧରେ ଅଭିଯୋଗ ଆଣିବା ପରେ ସାମ୍ନାକୁ ଆସିଥିଲା ଅର୍ଚ୍ଚନା ନାଗର କଳାକାରନାମା। ଏନେଇ ନୟାପଲ୍ଲୀ ଓ ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଥିଲା। ଅକ୍ଟୋବର 7ରେ ଅର୍ଚ୍ଚନାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ପରେ ଆର୍ଥିକ କାରବାର ନେଇ ଇଡି ଅର୍ଚ୍ଚନା, ତାଙ୍କ ସ୍ୱାମୀ ଜଗବନ୍ଧୁ ଓ ସହଯୋଗୀ ଖଗେଶ୍ୱରଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଏବେ ଭୁବନେଶ୍ୱର ଝାରପଡ଼ା ଜେଲରେ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ଓ ପ୍ରତାପଙ୍କ ସହ ପି ହେମନ୍ତ କୁମାର ଓ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।